ଭୁବନେଶ୍ୱରରେ ଲଭ୍ ଜିହାଦର କଥା ସାମ୍ନାକୁ ଆସୁଛି। ରାଜଧାନୀ ଯୁବତୀଙ୍କୁ ଟ୍ରାପ୍ କଲା ଜମ୍ମୁ କାଶ୍ମୀରର ଯୁବକ। ଇଏ ବଡ଼ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେମିତି ଭୁବନେଶ୍ୱରରେ ଲଭ୍ ଜିହାଦର ଘଟଣା ଆସିଛି। ଓଡ଼ିଆ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିଛି ଅଭିଯୁକ୍ତ। ମୋବାଇଲରେ ସୁଟ୍ କରି ବ୍ଲାକମେଲ କରୁଥିଲା, ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି। ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଉଥିଲା ଯୁବକ, ଇଏ ଅଭିଯୋଗ ମଧ୍ୟ ହୋଇଛି। ଯୁବତୀଙ୍କ ବାପା ମାଙ୍କୁ ଅଭିଯୁକ୍ତ এই ଭିଡିଓ ପଠାଇଥିବା ମଧ୍ୟ ସୂଚନା ରହିଛି। ଆଉ ବ୍ଲାକମେଲ କରି 5 ଲକ୍ଷ ଟଙ୍କା ନେଇଥିଲା ଏହି ଯୁବକ ଜଣଙ୍କ। ଅଭିଯୁକ୍ତ ଜମ୍ମୁ କାଶ୍ମୀରର ସମୀର ମନସୁର ବୋଲି ଜଣାପଡ଼ିଛି। 161 ଧାରାରେ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ସମୀର ମନସୁରକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଅଛନ୍ତି। ସୌଭାଗ୍ୟ, ରାଜଧାନୀରେ ଲଭ୍ ଜିହାଦର କଥା ଆସୁଛି ଆଉ ଜମ୍ମୁ କାଶ୍ମୀରର ଇଏ ଯୁବକ ବୋଲି ସ୍ପଷ୍ଟ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏମିତି ଘଟଣା ଘଟିଛି ଯାହାକି ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ଖେଳାଇଛି, ଯାହାକି ଭୁବନେଶ୍ୱରରେ ଲଭ୍ ଜେହାଦର କଥା ଆସିଛି। ତେବେ ପୁରା ଘଟଣା ଶୁଣିବା, ଯେଉଁ ରହିଛନ୍ତି ଆଡଭୋକେଟ ରହିଛନ୍ତି, ଯିଏ ଉକ୍ତ ଯୁବତୀଙ୍କୁ ଆଣିକି ଥାନାରେ ପହଞ୍ଚେଇଛନ୍ତି, ଯାହାକି ନେଇକି ଥାନାରେ ଏବେ ରିପୋର୍ଟ କରାଯାଉଛି। ମ୍ୟାଡ଼ାମ, ପୁରା ଘଟଣା ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ। ଯୁବତୀ ଜଣକ, ପୀଡ଼ିତା ଜଣକ କଣ କଣ କହିଛନ୍ତି, ପୁରା ଘଟଣାକ୍ରମ ମ୍ୟାଡ଼ାମ ଟିକେ କହିବେ କି?
ମୁଁ ସଂଘମିତ୍ରା ରାଜଗୁରୁ, ଆଡଭୋକେଟ। ଝିଅଟି ବହୁତ କଷ୍ଟ ପାଇବା ପରେ, ନିଷ୍ପେଷିତ ହେବା ପରେ ସେ ବାଧ୍ୟ ହୋଇକି ଥାନାର ଆଶ୍ରୟ ନେଇଛି। କାହିଁକି ନା ସେ ଅନଲାଇନ ଗେମ୍ରେ ସେ ପୁଅଟି ସହିତ ପ୍ରଥମେ ଯୋଗାଯୋଗରେ ଆସିଥିଲା। ପୁଅଟିର ନାଁ ଯେହେତୁ ହିନ୍ଦୁ ନାଁ ଭଳିଆ ଲାଗୁଥିଲା, ସେ ମଧ୍ୟ ଜାଣିପାରିନଥିଲା ଯେ ଏ ପିଲାଟି ମୁସଲମାନ ବୋଲି। ପିଲାଟି ତାକୁ ଭଲ ଭାବରେ ଚକ୍ରାନ୍ତ କରିକି ଫସେଇଛି। ଫସେଇବାର ସବୁ ବାଟ ନେଇଯାଇଛି, ସେ କିଛି ଆଉ ବାକି ରଖିନି। ତାପରେ ତା ସହିତ ମଧ୍ୟ ଓଡ଼ିଶାରେ ଆସି ଶାରୀରିକ ସମ୍ପର୍କ ରଖିଛି। ୟା ଇଚ୍ଛା ବିରୁଦ୍ଧରେ, ଯେତେବେଳେ ଇଏ ମୁସଲମାନ ବୋଲି ଜାଣିଛି, ୟା ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିଛି। ସେ ମନା କରିଛି, ଜବରଦସ୍ତ ମଧ୍ୟ ରଖିଛି। ଝିଅଟି ଯେଉଁପରି ଭାବରେ ପୀଡ଼ିତା, ସେ ନିଜେ ଡରି ବି ଯାଇଛି। ତାପରେ ମଧ୍ୟ ତାକୁ ଦେଖନ୍ତୁ, ଏସବୁ ଗୋଟିଏ ପ୍ଲାନ୍ଡ ମ୍ୟାନରରେ ହେଲା ଭଳିଆ ହେଇଛି। ଯେହେତୁ ଦେଖନ୍ତୁ।
ମ୍ୟାଡ଼ାମ, ଲଭ୍ ଜେହାଦର କଥା ଆପଣ କାହିଁକି କହୁଛନ୍ତି? ମାନେ କଣ ପାଇଁ ଏଟା କୁହାଯାଉଛି ଯେ ଲଭ୍ ଜେହାଦ ବୋଲି? ସେମିତି କିଛି ଘଟଣା ଘଟିଛି ଝିଅ ସହିତ? ଆପଣ ଝିଅ ସହିତ କିଛି କଥା ହେଇଛନ୍ତି, ଯାହାକି ବର୍ତ୍ତମାନ ଥାନା ଭିତରେ ତାଙ୍କର ବୟାନକୁ ରେକର୍ଡ କରାଯାଉଛି। ଆପଣ ସହିତ ଯେତେବେଳେ ସେ କଥାବାର୍ତ୍ତା ହେଇଥିଲେ ଯୁବକ ଜଣକ, ସେ ଆପଣଙ୍କୁ କଣ ସବୁ କହିଥିଲେ? କାହିଁକି ଆପଣ ତାକୁ ଲଭ୍ ଜେହାଦର ନାଁ ଦଉଛନ୍ତି?
ସିଏ ମତେ କହିଥିଲେ, ଯେତେବେଳେ ଅନଲାଇନ ଗେମ୍ର ଆମର ଚିହ୍ନା ପରିଚୟ ହେଲା, ତା ପରେ ପରେ ମୁଁ ତାର ନାଁ ପଚାରିଥିଲି, ଫୋନ ନମ୍ବର ଆଦାନ ପ୍ରଦାନ ହେଇଥିଲା। ସେଥିରେ ସେ ତା ନାଁଟି ହିନ୍ଦୁ ବୋଲି କହିଥିଲା, ନିଜକୁ ମଧ୍ୟ ମୁସଲମାନ ବୋଲି କହିନଥିଲା। ସମ୍ପର୍କକୁ ବଢେଇ ଚାଲିଥିଲା। ସମ୍ପର୍କ ବଢେଇଲା ପରେ ଯେତେବେଳେ ସେମାନେ ଦେଖା ହେଇଛନ୍ତି ଆଉ ମୁସଲମାନ ବୋଲି ଇଏ ଜାଣିଛି, ତାପରେ ଇଏ ଆଭଏଡ କରିଛି। କାହିଁକି ନା ସିଏ କହିଲା, ବିବାହର ପ୍ରଲୋଭନ ଦେଖେଇଥିଲା ଆଉ କହିଥିଲା ଧର୍ମ ପରିବର୍ତ୍ତନ କଲେ ବିବାହ କରିବୁ।
ମ୍ୟାଡ଼ାମ, ଧର୍ମ ପରିବର୍ତ୍ତନ କରିବା, ନିଜକୁ ସମୀର ବୋଲି କହିବା, ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ କରିକି ତାଙ୍କ ବାପାଙ୍କୁ ପଠେଇକି ବ୍ଲାକମେଲିଂ କରିବା, ଏ କଥା ମଧ୍ୟ ପଦାକୁ ଆସିଛି। ବାପା ମାଙ୍କୁ ଫିଲ୍ମ ପଠାଯାଇଛି, ରେକର୍ଡିଂ କରିକି ଭିଡିଓ ପଠାଯାଇଛି।
ସେ ମଧ୍ୟ ୟାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଗୁଡ଼ିକ କରିଛି। ଯଦି ଇଣ୍ଟେନସନାଲି କରିକି ଭାଇରାଲ କରିଛି, ପଠେଇଛି ବିଭିନ୍ନ ମାଧ୍ୟମରେ, ତେବେ ଏଥିରୁ ପୁରା ଜଣା ପଡୁଛି ଏଇଟା ଲଭ୍ ଜିହାଦ। ଲଭ୍ ଜିହାଦ ନ ହେଇଥିଲେ ସେ କେବେ ନିଜକୁ ହିନ୍ଦୁ କହିନଥାନ୍ତା, ଏ ଝିଅଟିକି ଫସେଇ ନଥାନ୍ତା, ତାପରେ ବାଧ୍ୟ କରିକି ଧର୍ମ ପରିବର୍ତ୍ତନ କଲେ ବିବାହ କରିବାର ବାଟ କହିନଥାନ୍ତା, ଜବରଦସ୍ତ ଶାରୀରିକ ସମ୍ପର୍କ ରଖିନଥାନ୍ତା। ଝିଅଟି ମୁସଲମାନ ଜାଣିଲା ପରେ ଯେତେବେଳେ ଆଭଏଡ କରିଛି, ତାପରେ ମଧ୍ୟ ସେ
ଏଇ ଯୋଉ ସମୀର, ପଛେ ଜଣା ପଡିଲା ଯେ ସମୀର ମନସୁର ଏ କେତେଥର ଇଣ୍ଡିଆ ଆସି, ମାନେ ଭୁବନେଶ୍ୱରକୁ ଆସିଛି, ଓଡ଼ିଶା ଆସିଛି, ଭୁବନେଶ୍ୱର ଆସିଛି। ଆଉ ତାଙ୍କୁ ଯୋଉ ପୁରା କ୍ରାଇମ ପ୍ଲଟ ତିଆରି କରିଛି, ଯୁବତୀଙ୍କୁ ନେଇକି ହୋଟେଲ ନେଇକି ଯିବା, ତାଙ୍କର ସ୍ପାଇ କ୍ୟାମେରା ଭିଡିଓ ରେକର୍ଡ କରିବା, ନିଜକୁ ହିନ୍ଦୁର ପରିଚୟ ଦେବା, ପରବର୍ତ୍ତୀ ସମୟରେ ତାଙ୍କ ଧର୍ମ ପରିବର୍ତ୍ତନ କରିବା, ଏସବୁ କେବେଠୁ ଚାଲିଛି ଆଉ କେତେ କେମିତି ଏସବୁ କ୍ରାଇମ ପ୍ଲଟ ମ୍ୟାଡାମ ତିଆରି କରାହେଇଥିଲା?
ଝିଅଟି 2022 ମସିହା ମାର୍ଚ୍ଚ ମାସରୁ ତାକୁ ଜାଣିଲା। 2022 ମାର୍ଚ୍ଚ ମାସରୁ ସେ ତାର କ୍ରମାନ୍ୱୟରେ ତା ସହିତ ସବୁ ପ୍ରକାର ସମ୍ପର୍କ ଆଦାନ ପ୍ରଦାନ, କଥାବାର୍ତ୍ତା, ତାପରେ ଭିଡିଓ କଲ୍ ମାଧ୍ୟମରେ ପ୍ରେମ ନିବେଦନ, ତାପରେ ସେଟା ଶାରୀରିକ ସମ୍ପର୍କକୁ ଆସିଛି। 2000 ସେ ବୋଧେ ଏଇ ଭିତରେ ନାଇଁ, ବୋଧହୁଏ ନାହିଁ, ସେ ନିଶ୍ଚିତ ଭାବରେ 2-3 ଥର ଦେଖା ହେଇଛନ୍ତି। ଏଇଥରଟା ସେ ଡରିଲା, ଯେହେତୁ ସେ ଆସିଲା ପରେ ହୁଏତ ତାକୁ ନେଇକି ଚାଲିଯିବ କି ଜବରଦସ୍ତ କିଛି କରି ବସିବ, ସେ ଭୟଭୀତ ହେଲା ପରେ ଥାନାର ଆଶ୍ରୟ ନେଇଛି।
ଗୋଟେ ଟ୍ରାପ୍ ମ୍ୟାଡାମ ଏଇଟା କି ହୀନ ମାନସିକତା କେମିତି ଦେଖୁଛନ୍ତି ଜଣେ ମହିଳା ହିସାବରେ? ପ୍ରଥମେ ବିଶ୍ୱାସ ଭାଜନ କରିବା, ପ୍ରେମ ସମ୍ପର୍କ ପରେ ବିବାହ କରିବାର ପ୍ରଲୋଭନ ଦେଖାଇବା, ତାଙ୍କ ସହିତ ଧୋକା କରିବା, ଆଉ ପୁରା ଭିଡିଓକୁ ପର୍ନ ସାଇଡରେ ଅପଲୋଡ କରିବାକୁ କହି ବାପାଠୁ ଲକ୍ଷ ଲକ୍ଷ ଟଙ୍କା ନେବା, ଏ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଯାହା ଏଥିରୁ ଅନୁମାନ କରୁଛି, ଏଇଟା ପୁରା ଭାବରେ ଗୋଟେ ଷଡ଼ଯନ୍ତ୍ର, ଲଭ୍ ଜିହାଦର ଷଡ଼ଯନ୍ତ୍ର। କାହିଁକି ନା ଦେଖନ୍ତୁ, ସେମାନଙ୍କ ଷଡ଼ଯନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ଯାହା ଯାହା ସବୁ ଏଇ ଭିକ୍ଟିମ ଠାରେ, ଏଇ ଝିଅଟିରେ, ଏଇ ପୀଡ଼ିତା ପାଖରେ ରହିଛି।
ମ୍ୟାଡାମ, ଏବେ କଣ ବୟାନ ରେକର୍ଡ କରାଯାଉଛି? ଏବେ ସେ କେମିତି ଧରା ପଡିଲା ଅଭିଯୁକ୍ତ?
ହଁ, ସିଏ ଟ୍ରେନରେ ଆସୁଥିଲା, ଝିଅଟି ଡରିକି ଥାନାକୁ ଆସି ଯାଇଥିଲା। ତେଣୁ ସେ ପିଲାଟି ମଧ୍ୟ ଯିଏ ଆକ୍ୟୁଜଡ ସେ ବି ଧରା ହେଇଯାଇଛି, ଆଉ ଝିଅଟି ତାର ବୟାନ ଦଉଛି ଥାନା ଭିତରେ।
କୁଆଡେ ଖସିବାକୁ ଚେଷ୍ଟା କଲାବେଳେ ମ୍ୟାଡାମ ଧରିଲେ ତା ପିଲାଟାକୁ?
ନାଇଁ, ଏତେ ବାଟ ଯାଏଁ।
ମ୍ୟାଡାମ, ଆପଣ ବର୍ତ୍ତମାନ ଡିମାଣ୍ଡ କରିବେ କି ଆମ ଓଡ଼ିଶାର ମାଟିର ଗୋଟିଏ ଝିଅ ନା ଏମିତି ପୂର୍ବରୁ ଏକାଧିକ ଯୁବତୀଙ୍କ ସହିତ ଏଇଭଳି ସବୁ କାରନାମା ହେଇଥିବ, ଏହାର ଇନଭେଷ୍ଟିଗେସନ ହବା ଦରକାର?
ଆମର ଏଇଟା ଗୋଟିଏ କାହିଁକି ଷଡ଼ଯନ୍ତ୍ର ଏକାଧିକ ଯୁବତୀଙ୍କ ସହିତ ଏଇଭଳି ଭାବରେ କରାଯାଉଛି, କାରଣ ସେମାନଙ୍କର ଯୋଉ ଷଡ଼ଯନ୍ତ୍ର ଚାଲିଛି, ହିନ୍ଦୁ ବହୁଳ ରାଜ୍ୟ ଗୁଡ଼ିକରେ ବର୍ତ୍ତମାନ ସେମାନେ ଝିଅ ଗୁଡ଼ିଙ୍କୁ ନେଇଯିବାକୁ ଚେଷ୍ଟା କରୁଛନ୍ତି। ହିନ୍ଦୁ ବହୁଳ ରାଜ୍ୟ ଗୁଡ଼ିକୁ ସେଗୁଡ଼ିକ ମୁସଲମାନ ରାଜ୍ୟ କରିବା ପାଇଁ ପ୍ରଚେଷ୍ଟା ଚାଲିଛି ବୋଲି ମୋର ଅନୁଭବ ହୁଏ।
ମ୍ୟାମ୍, ଏଠି ଏବେ ଆଉ ଗୋଟେ ତଦନ୍ତକାରୀ ସଂସ୍ଥାକୁ ଦିଆଯାଉ ଇନଭେଷ୍ଟିଗେସନ କରିବା ପାଇଁ ଆପଣ ଚାହିଁବେ?
ଆମର ଥାନା ଆଉ କୋର୍ଟ ଏମାନେ ଯଦି ପ୍ରପର ଇନଭେଷ୍ଟିଗେସନ କରି ସବୁ।
ଏସିପି ଅଛନ୍ତି ସାର୍, ବର୍ତ୍ତମାନ ବୟାନ ରେକର୍ଡ କରାଗଲାଣି କି ଯୁବତୀଙ୍କର?
ଚାଲିଛି, ମୁଁ ଟିକେ ପରେ ଟିକେ ଅପଡେଟ୍ ନେଇକି ଆପଣଙ୍କୁ କହୁଛି ଟିକେ।
161ରେ ବୟାନ ରେକର୍ଡ ହବ?
ହଁ।
ଅଭିଯୁକ୍ତକୁ ସାର୍ ପଚରା ଉଚରା କରାଯାଉଛି?
କରାଯିବ, ଇନଭେଷ୍ଟିଗେସନ ଯାହା କାମ କରାଯିବ।
ଓକେ, ତ ବର୍ତ୍ତମାନ ଗୋଟେ ବଡ଼ ଘଟଣା ହଉଛି, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ରହିଛି, ଏ ସମ୍ବେଦନଶୀଳ ଘଟଣାରେ ବର୍ତ୍ତମାନ ଇନ୍ସପେକ୍ଟରଙ୍କ ଚାମ୍ବରରେ ଏବେ ପଚରା ଉଚରା କରାଯାଉଛି। ଯୁବତୀ ଜଣକ ଏବେ ରହିଛନ୍ତି, ଏସିପି ଆସିକି ଜୋନ୍ 1 ଏସିପି ଆସିକି ପହଞ୍ଚନ୍ତି। ଏ ଘଟଣାଟି ଅତି ସମ୍ବେଦନଶୀଳ ଘଟଣା, ଯେତେବେଳେ ଗୋଟେ ଛାତିଥରା କାହାଣୀ ଆସିଛି ଯେ ଜଣେ ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରାଯାଉଛି, ସେଗୁଡ଼ିକ ବାପା ମାଙ୍କୁ ପଠାଇ ଟଙ୍କା ଆଦାୟ କରାଯାଉଛି। ପ୍ରଥମ କଥା ହେଉଛି ଫ୍ରି ଫାୟାର ଅନଲାଇନ ଗେମ୍ରେ ପ୍ରଥମେ ଯୁବତୀଙ୍କ ସହିତ ସମ୍ପର୍କ ବଢ଼ାଯାଉଛି, ପ୍ରେମ ନିବେଦନ କରାଯାଉଛି ଏବଂ ତାପରେ ଏ ଘଟଣା କେତେ ସାଂଘାତିକ ହେଇପାରେ, ଜଣେ ଯୁବକ ନିଜକୁ କେମିତି ସମୀରର ପରିଚୟ ଦଉଛି, ପରବର୍ତ୍ତୀ ସମୟରେ ଜଣାପଡ଼ିଛି କାଶ୍ମୀରର ଯୁବକ ସମୀର ମନସୁର ବୋଲି ଜଣାପଡ଼ିଛି ଏବଂ ତାଙ୍କୁ ବିବାହ କରିବା ସହିତ ପ୍ରଲୋଭନ ଦେଖାଯାଇଛି ବିବାହର, ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସୁଟ୍ କରାଯାଇଛି।
କିନ୍ତୁ ବଡ଼ କଥା ହେଉଛି ସୌଭାଗ୍ୟ, ଆମେ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ବ୍ଲାକମେଲ କରି ପାଖାପାଖି 5 ଲକ୍ଷ ଟଙ୍କା ବି ନେଇଛନ୍ତି, ଅର୍ଥାତ୍ ତାଙ୍କ ବାପା ମା ମଧ୍ୟ ଯୁବତୀଙ୍କର ଏ ବାବଦରେ ପୂର୍ବରୁ ଜାଣିଥିବେ।
ଦେଖନ୍ତୁ, ଯେତେବେଳେ ଜଣେ ଝିଅଙ୍କର, ଯୁବତୀଙ୍କର ଯେତେବେଳେ ଭିଡିଓଟିକୁ ଭାଇରାଲ କରାଗଲା, ବାପା ମାଙ୍କ ପାଖକୁ ପଠାଗଲା ଏବଂ କୁହାଗଲା ଯଦି ଆପଣ ମୋଟା ଅଙ୍କର ଟଙ୍କା ବା ମାଗିଥିବା ଟଙ୍କା ନ ଦିଅନ୍ତି ତାହେଲେ ଆପଣଙ୍କ ଝିଅର ଭିଡିଓଟିକୁ କୌଣସି ଏକ ପର୍ନ ସାଇଟ୍ରେ ଅପଲୋଡ କରିଦିଆଯିବ, ଯାହାକି ପୁରା ପୃଥିବୀ ଦେଖିବ। ଏଭଳି ଭୟରେ ପଡ଼ିଲା ପରେ ନିଜ ପରିବାର ଲୋକମାନେ ନିଜର ସମସ୍ତ ଟଙ୍କା ଉକ୍ତ ବ୍ୟକ୍ତିକୁ ଦେଇଥିଲେ। ତେବେ ଏ ଘଟଣା ଯେତେବେଳେ ବିବାହ ପର୍ଯ୍ୟନ୍ତ ଯାଇଥିଲା, ସେମାନେ ଚାହିଁଥିଲେ ଯେ ବିବାହ କରିବା ପାଇଁକି। ଯେଉଁ ସମୟରେ ଜଣାପଡ଼ିଲା ଯେ ସେ ବାବୁ ଜଣକ, ଯେ ଅଭିଯୁକ୍ତ ଜଣକ ସମୀର ନୁହେଁ, ସମୀର ମନସୁର ହେଇକି ବୋଲି ଅଛି ବୋଲି ଏବଂ ତାର ପ୍ରକୃତ ଘର ହେଉଛି ଯିଏ ହେଉଛି କି ଜାମ୍ମୁ କାଶ୍ମୀରର, ସେଥିପାଇଁ କି ଜଣାପଡ଼ିଲା ଯେ ଏଥିରେ ଲଭ୍ ଜିହାଦର କଥା ଆସିଛି, ଯୋଉଥିପାଇଁ କି ପ୍ରଥମେ ତାଙ୍କର ଯେ ଆଡଭୋକେଟ ରହିଛନ୍ତି, ଆଡଭୋକେଟ ଜଣକ ପ୍ରଥମେ ଏ ଘଟଣାଟିକୁ, ଅତି ସମ୍ବେଦନଶୀଳ ଘଟଣାଟିକୁ ପ୍ରଥମେ ତାଙ୍କ ପାଖକୁ ଡାକିଥିଲେ, ତାଙ୍କର ବୟାନଟିକୁ ରେକର୍ଡ କରିବା ପାଇଁ ଚେଷ୍ଟା କରିଥିଲେ ବା ତାଙ୍କର କମ୍ପ୍ଲେନ କ୍ରମେ ସେ ମହିଳା ଥାନାରେ ପହଞ୍ଚନ୍ତି ଏବଂ ଯେତେବେଳେ ଅଭିଯୁକ୍ତ ଜଣକ ଆସୁଥିଲା ଯେ କେମିତି ଭୁବନେଶ୍ୱରରୁ ଉକ୍ତ ଯୁବତୀଙ୍କୁ ନେଇକି ଯାହା ଅଭିଯୋଗ ଆସୁଛି ତାକୁ ସିଧାସଳଖ କାଶ୍ମୀର ନେଇକି ଯାଇଥାନ୍ତା, ସେହି ସମୟରେ ତାଙ୍କୁ କଟକରୁ ସ୍ପେଶାଲ ସ୍କ୍ୱାଡ ଉଠେଇଛି ଏବଂ ତାଙ୍କୁ ଏବେ ଅଟକ ରଖି ପଚରା ଉଚରା କରାଯାଉଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ପ୍ରକୃତରେ ପ୍ରଥମେ ଏଇ ଘଟଣାଟି ପ୍ରଥମ ଘଟିଲା ନା ପୂର୍ବରୁ ଏମିତି କେତେ ବାପା ମା ଏଇ ଲଭ୍ ଜିହାଦର ଶିକାର ହେଇଛନ୍ତି, କେତେ ବାପା ମା ତାଙ୍କ ଝିଅଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖିକି ଟଙ୍କା ଦେଇଛନ୍ତି। ଏଇ ଅଭିଯୁକ୍ତ ଜଣକ ଯିଏ ସମୀର ମନସୁର, ଏ ଜଣେ ନା ଆର ପୁରା ଟିମ୍ ଏବେ ଡେରା ପକେଇଛନ୍ତି ଭୁବନେଶ୍ୱରରେ?
ନା ୟା ପଛରେ ଆଉ କିଛି ଯୁବକ ଅଛନ୍ତି ବା ଗୋଟେ ରାକେଟ କାମ କରୁଛି କି, ଯେଉଁମାନେ ଏମିତି ଅନଲାଇନ ଗେମ୍ ମାଧ୍ୟମରେ, ଆପ୍ଲିକେସନ ମାଧ୍ୟମରେ ଯୁବତୀମାନଙ୍କୁ ହୁଏତ ଫସାଇ ଥାଇ ପାରନ୍ତି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ କି ସୌଭାଗ୍ୟ?
ଏ ପୁରା ଘଟଣାକୁ ନେଇକି ଇନଭେଷ୍ଟିଗେସନ ହବାର ଆବଶ୍ୟକତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୁରା ଘଟଣାଟି ଯେହେତୁ ଏବେ ପୁରା ଭାରତ ପାଇଁ ଗୋଟେ ବଡ଼ ଘଟଣା ଏଇଟା, ଯେହେତୁ ପ୍ରଥମେ କମ୍ପ୍ଲେଣ୍ଟ ଏଠି ହେଇଛି, ମହିଳା ଥାନା ପୋଲିସ ଏବେ ପୁରା ଘଟଣାର ଇନଭେଷ୍ଟିଗେସନ ଏବେ ଆରମ୍ଭ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯୋଉ ଯୁବତୀଙ୍କ ସହିତ ଘଟଣା ଘଟିଛି, ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କୁ ଏବେ ତାଙ୍କର ଏବେ ବୟାନ ରେକର୍ଡ ଚାଲିଛି। ସିଏ ଯାହା କହିବେ ସେଇ ବୟାନ ଆଧାରରେ ହିଁ ବର୍ତ୍ତମାନ ଏଫଆଇଆର ହବ। ଏ ଯୋଉ ତାପରେ ତାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ କରାଯିବ। ତେବେ ଏଇ ଯୋଉ ଘଟଣାଟି ରହିଛି, ଏବେ ଯୋଉ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କର ଫୋନକୁ ମଧ୍ୟ ସିଜ୍ କରାଯିବ, ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯିବ, ତାଙ୍କ ସହିତ କନେକ୍ସନରେ ଥିବା ଅପରାଧୀମାନେ କିଏ, ଅଭିଯୁକ୍ତମାନେ କିଏ, ତାଙ୍କ ସହିତ ଯୋଗାଯୋଗରେ ଥିବା ବ୍ୟକ୍ତିମାନେ ଏଠି ଅଛନ୍ତି କି ନାହିଁ, ସେମାନେ ବର୍ତ୍ତମାନ ସୁଦ୍ଧା କୋଉଠି ଅଛନ୍ତି, ତାଙ୍କ ସହିତ କେମିତି ଯୋଗାଯୋଗ କରାଯାଇପାରିବ। ଏବଂ ଏ ନିଶ୍ଚିତ ଭାବରେ ଏଇଭଳି ଘଟଣା ଯୋଉଠି ଘଟିଥିବ ସେ ପୁଲିସ ମଧ୍ୟ ଏବେ କମିଶନରେଟ ପୁଲିସ ସହିତ ଯୋଗାଯୋଗ କରିବ। ଯଦି କୌଣସି ଏଜେନ୍ସି ଚାହାନ୍ତି ଏ ଘଟଣାକୁ ମଧ୍ୟ ସେମାନେ ମଧ୍ୟ ଟେକ୍ ଓଭର କରିପାରିବେ। କିନ୍ତୁ ଗୋଟେ ବଡ଼ କଥା ଯାହା କହୁଥିଲି ଯେ ଏଇ ଜଣେ ଭିକ୍ଟିମ୍, ଏଇ ଜଣେ ଯୁବତୀଙ୍କ ସହିତ ଏ ଘଟଣା ଘଟିଛି ନା ଏକାଧିକ ଯୁବତୀ, ତାଙ୍କ ପରିବାର ମାନେ ଏ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଗଣି ସାରିଛନ୍ତି, ବା ଏମିତି କିଛି ଯୁବତୀ ଓଡ଼ିଶାରୁ ଏବେ ବି ଯାଇକି ଜାମ୍ମୁ କାଶ୍ମୀରରେ ଅଛନ୍ତି, ବାରମ୍ବାର ଧର୍ମ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଏବେ ପୁଲିସର ବଡ଼ କଥା ହେଉଛି, ପୁଲିସର ଗୋଟେ ବଡ଼ ଚ୍ୟାଲେଞ୍ଜ, ଏ ଯୋଉ ଅଭିଯୁକ୍ତ ରହିଛି ତାର ସାଥୀମାନଙ୍କୁ, ତା ରାକେଟର ମାଷ୍ଟର ମାଇଣ୍ଡକୁ ଏବଂ ଏ ଅଭିଯୁକ୍ତକୁ ଯେତେବେଳେ ଗିରଫ କରାଯାଇଛି ତାଠାରୁ ଆଉ କଣ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ଏକାଠି କରାଯାଇପାରୁଛି ଏବଂ କେମିତି ଏ ପୁରା ଲଭ୍ ଜେହାଦର ମୂଳରେ ଯାଇକି ପୋଲିସ ପହଞ୍ଚି ପାରିବ, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସ୍ୱସ୍ତିକା।